ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ରୁ ସିଂହପୁର ମୁଖ୍ୟ ରାସ୍ତାଟି ବିପଦ ସଙ୍କୁଳ ହୋଇଯାଇଛି। ଏହି ରାସ୍ତାରେ ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ମରାମତି ଅଭାବରୁ ରାସ୍ତା ସାରା ଖାଲଖମାରେ ଭରି ଯାଇଛି। ଫଳରେ ଯାତାୟାତରେ ବହୁ ସାଧାରଣ ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଧୀରେ ଧୀରେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଏ ରାସ୍ତାଟି ହୋଇପାରୁନଥିବା ଅଭିଯୋଗ କରିଛନ୍ତି।
ଇଏ ଏକ ବହୁତ କରୁଣ ଦୁଃଖର ବିଷୟ। ଯାଜପୁର ସିଂହପୁର ରାସ୍ତା ଏକ ମୁଖ୍ୟ ରାସ୍ତା, ଆର୍&ବିର ଏ ରାସ୍ତା। ଏ ରାସ୍ତାକୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କର ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟାଣ୍ଟ ମାନେ ସରକାରଙ୍କ ସହିତ ତାଙ୍କର ମନମାନି କରି ଏ ରାସ୍ତାକୁ ତିଆରି କରୁଛନ୍ତି। ଏପରି ଦୟନୀୟ ଅବସ୍ଥା ଭିତରେ ରାସ୍ତା ଅଛି, ଯେଉଁ ରାସ୍ତା ଉପରେ ଯଦି ବିଭିନ୍ନ ସ୍ଥାନରେ ସିଂହପୁର ଠାରୁ ଆମେ ଯାଜପୁର ପର୍ଯ୍ୟନ୍ତ ଆସିବା, ସବୁ ଜାଗାରେ ଗଡ଼ିଆ ହେଇଗଲାଣି। ରାସ୍ତାରୁ ଗୋଟେ ଚମଡ଼ା ଉତୁରି ଗଲାଣି, ଯେମିତି କୁଷ୍ଠ ରୋଗମାନଙ୍କର କୁଷ୍ଠରୋଗୀ ସ୍ଥାନେ ସ୍ଥାନେ ହୁଏ ଯାଦୁ ଭଳି ବିଭିନ୍ନ ଜାଗାରୁ ପିଚୁ ଉଠିଯାଇ ସେ ରାସ୍ତାରେ ଗଲାବେଳେ ଯେପରି ଭାବରେ ଏ ରାସ୍ତା ଏତେ ଗାଡ଼ି ବଢ଼ିଗଲାଣି ଯେ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଲେଖା ଗାଡ଼ି ପରସ୍ପର ପରସ୍ପର ଯାତାୟାତ ସମୟରେ ଏ ରାସ୍ତାରେ ଯାତ୍ରା କରୁଥିବା ଦୁଇ ଚକିଆ, ଚାରି ଚକିଆ ଏ ଗାଡ଼ି ଗଲାବେଳେ ଏପରି ଭାବରେ ଦୁର୍ଘଟଣା ଘଟୁଛି, ଯେଉଁ ଦୁର୍ଘଟଣା କହିହେବନି, ଏ ଦୁଃଖଦ କାହାଣୀ କହିହେବନି। ପାରିବାର ବର୍ଗଙ୍କର ସରକାରଙ୍କର ତା ଉପରେ ଦୃଷ୍ଟି ପଡ଼ୁନାହିଁ।
ଲୋକେ ଏ ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ନିଜ ଜୀବନକୁ ବାଜି ଲଗାଇ ଲୋକେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେବେ ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଏ ରାସ୍ତା ତ ପ୍ରତିବର୍ଷ ହିଁ କାମ ହେଉଛି, କାମ ଠିକ୍ ଢଙ୍ଗରେ ହେଉନି ବୋଲି ରାସ୍ତାର ପରିସ୍ଥିତି ଆଜ୍ଞା କେବଳ ରିପେୟାରିଂ, ରିପେୟାରିଂ, ରିପେୟାରିଂରେ କେବଳ ହରିଲୁଟ୍ ଚାଲିଛି। ଆମେ ଆଜ୍ଞା ଦୈନନ୍ଦିନ ଏଇ ରାସ୍ତାରେ ଯାଉଛୁ, ବିଭିନ୍ନ ପ୍ରକାର ସମସ୍ୟା ଆମକୁ ସୃଷ୍ଟି ହେଉଛି। ଖାଲ ଖମାଟାକୁ କାଟିକି ଗଲାବେଳକୁ ଆଗରୁ ଯଦି ଗୋଟେ ଗାଡ଼ି ଆସିଯାଉଛି ଆଜ୍ଞା, ଆକ୍ସିଡେଣ୍ଟରେ ସାମ୍ନା ଆମକୁ କରିବାକୁ ପଡ଼ୁଛି। ବିଭିନ୍ନ ଆମକୁ ସମସ୍ୟା ହିଁ ସୃଷ୍ଟି ହେଉଛି।